ଦେଖନ୍ତୁ, ପଖାଳ ଓଡ଼ିଆ ପରମ୍ପରାର ଏକ ଅବିଚ୍ଛେଦ ଅଙ୍ଗ କହିଲେ ଭୁଲ ହେବନି। ପଖାଳକୁ ଛାଡ଼ିକି ଓଡ଼ିଆ ଜାତି ବି ସୃଷ୍ଟି ନ ହୋଇପାରେ। କିନ୍ତୁ ଏମିତି ଯେଉଁ ପଖାଳକୁ ଅନ୍ୟମାନେ ଆମକୁ ଅନେକ ସମୟରେ ବି ବାହାରର ବହୁତ ସାଙ୍ଗ ବନ୍ଧୁମାନେ କୁହନ୍ତି ପଖାଳ ଖିଆ ବୋଲି, ଆମକୁ ମଜାରେ ଉଡ଼େଇ ଦିଅନ୍ତି। ଏମିତି ସମୟ ଆସିଲା, ସେ ପଖାଳ ଏକ କରୋନା ସମୟରେ ଔଷଧ ଭଳି କାମ କରିବା ପାଇଁ ଡାକ୍ତରମାନେ, ବଡ଼ ବଡ଼ ଡାକ୍ତରମାନେ ବି ନିର୍ଦ୍ଦେଶ ଦେଲେ ଏବଂ ତାକୁ ଅନେକ ଲୋକ ମାନି ଏବଂ ଆଦିବାସୀ ଲୋକ ଅଞ୍ଚଳ, ବେସିକାଲି ପଶ୍ଚିମ ଓଡ଼ିଶାର ଲୋକମାନେ ଯେଉଁମାନେ ବେଶୀ ବ୍ୟବହାର କରନ୍ତି, ସେମାନଙ୍କୁ କରୋନା ଆକ୍ରାନ୍ତରେ ସେମାନେ ଏତେ ସଂକ୍ରମିତ ହେଇନାହାନ୍ତି। ତେଣୁ ଏଇ ପଖାଳକୁ ଜଗନ୍ନାଥ ସଂସ୍କୃତି ସହିତ ଏଇ ପଖାଳ ଏତେ ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେଥିପାଇଁ ଆମେ ପଖାଳକୁ କେବେ ଛାଡ଼ି ପାରିବୁନି, ଓଡ଼ିଆ ଜାତି କେବେ ଛାଡ଼ି ପାରିବନି। ଆଜିର ସ୍ପେଶାଲିଟି ହେଲା ପଖାଳ। ଯେଉଁ ଜଗନ୍ନାଥ ସଂସ୍କୃତି ପରିଷଦ ଯେଉଁ କରିଛି, ଏଇ ପଖାଳକୁ ଜଗନ୍ନାଥ ସଂସ୍କୃତିରେ କେମିତି ପଖାଳର ଆରମ୍ଭ ହୋଇଛି, ସେଇଟାକୁ ସେ ଯୋଡ଼ି ଏତେ ଭଲ ଭାବରେ ମାନେ ବଡ଼ ବଡ଼ ସବୁ ସାଧୁସନ୍ଥମାନେ ବର୍ଣ୍ଣନା କରିଛନ୍ତି। ସେଇଟାକୁ ଅନ୍ୟମାନେ ଶୁଣିକି ବହୁତ, ଯେଉଁମାନେ ଜାଣିନାହାନ୍ତି ସେମାନେ ଦେଖିପାରିବେ, ବିଭିନ୍ନ ଦୂରଦର୍ଶନ, ବିଭିନ୍ନ ପ୍ରକାର ଟେଲିଭିଜନରେ ଦେଖିପାରିବେ, କିନ୍ତୁ ସେଇଟାକୁ ଭୁଲି ପାରିବେନି, ଯେଉଁଭଳି ସଂସ୍କୃତି ସହିତ ବାନ୍ଧି ହେଇ ରହିଛି ଜଗନ୍ନାଥ ସଂସ୍କୃତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।